ନେଇକିନା ଯାଇଥିଲେ। ତ ଏତିକି କହିବି କି ମତେ ବି ହେନ୍ତା ଆଗକେ ନେଇକିନା ଯିବେ। ମୁଁ ଜାଣିଥାଏ ଆପଣମାନେ ମୋ ବାପାକେ ବହୁତ ଭଲ ପାଉଥିଲେ, ଆଉ ତାଙ୍କର ଏତେ ଆଗକେ ଯିବାରେ ଆପଣମାନଙ୍କର ହାତ ବହୁତ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ଏନୁ ବିକାଶ ଧାରା ଏହାନି ଆରମ୍ଭ କରିଛନ୍, ଆମେମାନେ ସମସ୍ତେ ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା। ଆଉ ମୋର୍ ବାପାର ମୁଡ଼େ ଯେନ୍ତା ହାତ ରଖିଥିଲେ, ହେନ୍ତା ମୋର୍ ମୁଡ଼େ ବି ହାତ ରଖବେ। ଏହାନି ମୋର୍ ବାପା ତ ନାଇନ, ହେଲେ ଆପଣମାନେ ମୋର୍ ପରିବାର, ମତେ ବି ନିଜର ଝି ଲେଖେ ଦେଖିବେ। ଯାଣା ବି ସୁବିଧା ଅସୁବିଧା ଥିବା ସିଧାସଳଖ ମୋର୍ ପାଖକେ ଆସିବେ। ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ସେତ୍କି ଚେଷ୍ଟା କରମି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆମରମାନଙ୍କର ଦାବି ଉପସ୍ଥାପନ କରମି। ଏତ୍କି କହେମି କି ମୋର୍ ବାପାର ପଛାଡ଼େ ଯେନ୍ତା ଠିଆ ହେଇଥିଲେ, ମୋର୍ ପଛାଡ଼େ ବି ହେନ୍ତା ଠିଆ ହେଇଥିବେ। ଆଉ ମୋର୍ ବାପାକେ ଯେନ୍ତା ସାହସ ଦଉଥିଲେ, ଶକ୍ତି ଦଉଥିଲେ, ମତେ ବି ହେନ୍ତା ଦେବେ। ମୋର୍ ବାପା ଆପଣଙ୍କର ମାନଙ୍କ ଲାଗି ଏକା ହେଇଥିଲେ, ହେନ୍ତା ମୁଇଁ ବି ଆପଣଙ୍କର ମାନଙ୍କ ଲାଗି ଏକା ହେମି। ଏତ୍କି କହେମି କି ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ହେନ୍ତା ମତେ ବି ଆଶୀର୍ବାଦ କରିବେ। ଜୁହାର।
ସବୁବେଳେ ଧ୍ୟାନ ରଖିବେ। କାଲି ବି ବିଜୟ ଆଜ୍ଞାକୁ ନଥିଲୁ, ଆମେ ଆସିକି ଅଛୁ। ଆଉ ଏଇଟା ବି କଥା କି ଯେ ଇ ସ୍ଥାନେ ଆଜି ମତେ ଦୁଃଖ ଲାଗୁଛେ, ଯେହେତୁ ଆମର ପାଖରେ ବିଜୟ ବିଶୁ କଥା ନାଇଁ। ଆଉ ଏଜନ ଥିଲେ ଯେଟା ବିଜୟ ଭଳିଆ ଆଜି ଶହ ଶହ MLA ଥିଲେ ବି ସେ ଜିନିଷଟା ଆମେ ଗର୍ବରେ କହିପାରୁଛୁ ଯେ ଆମର ଭଳିଆ ନେତା ଆମକୁ ମିଳିବାଟା ବହୁତ ଦୁଃଖର କଥା। ଆଉ ଯେହେତୁ ବର୍ଷା ସିଂ ବରିହାକେ ଟିକେଟ ଦେଇଛେ ସରକାର, ସେଥିରୁ ଗୋଟେ ଗର୍ବିତ ଲୋକ ମନେ।
ନବୀନ ବାବୁ ଜିନ୍ଦାବାଦ! ନବୀନ ବାବୁ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! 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 ନବୀନ ବାବୁ ଜିନ୍ଦାବାଦ!
ସରଲା କାଁ ଯେ? ହଁ, ଏଟା ତାକର ମେନ୍ ଗାଁ ଏ ତାକର ଏଟା।
ହଁ। ଏ ବାସୁ।